ଜଳା ହେଲାଣି, ତଥାପି ଦେଖିକି ନିଆଁ ଟିଙ୍ଗା ହେଲା, ଆପଣ ଦେଖିଲେ। ତ ସାଙ୍ଗମାନେ, ମେନ୍ ଜିନିଷ ବି ତାଙ୍କ ଦିଆହେଇନଥିଲା, ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ, ଆଉ ଏଇଟା ହେଲା ଏରୋପ୍ଲେନ୍ କୁମ୍ପା। ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବହୁତ ଦିନ ପରେ ବ୍ଲଗ୍ ହେଉଛି ଆଉ ଆମର ଭାଟି ଦିଆହେବ। ତ ଚାଲ, ଆମେ ଆସିସାରିଛୁ ଏବେ। ଦେଖ ଭାଟିର ହାଲତ କେମିତି ଅଛି। କାଠ ସବୁ ଏଇଠି ରଖିଛୁ ବୋଲି ଭାଟି ଦେବାକୁ ଗୋଟେ ସାହସ ହେଉଛି, ମାନେ ଓଦା ହେଇନି ବୋଲି କାଠ। ତ ଚାଲ, ୟାକୁ ଫଟାଫଟ ଆମେ ବାହାର କରିଦେବା। କ୍ୟାମେରାମ୍ୟାନ୍ ରହିଲେ ଏଇଠି। କ୍ୟାମେରାମ୍ୟାନ୍ କ'ଣ କହିବ?
କ'ଣ କହିବି? କୋଉ ଦିନଠୁ ବହୁତ ଦିନ ହେଲାଣି ବ୍ଲଗ୍ କରାହେଇନି।
ହଁ, କ'ଣ ବର୍ଷା ଯୋଗୁଁ ତ ହଉନି। ଧର, କ୍ୟାମେରା ଆଗରେ ହାତ ରଖିବନି, ତ ଆଗୁଆ କହିଯାଉଛି। ଏଟା କୋଉଠୁ ରଖିବା ସବୁ? ବାହାରକୁ ନେବା ନା କୋଉଠି?
ଏଇଠି କରିଦେଇ ଦିଅ।
କୋଉଠି?
ନା, ହେପଟକୁ ନବ।
ତ ଚାଲ।
ହେପଟକୁ ନବ, ଖରାଟା ହନ୍ତା।
ପାଲ ଫାଲ ହେଲେ ବି ଘୋଡ଼େଇ ଦନ୍ତେ ଗଦେଇକି।
ହଁ, ଘୋରେଇ ଦେବା ନହେଲେ।
ପାଲ କାଇଁ?
ପାଲ ତା ମାମା ଘର ଅଛି, ଆଣିବା ହାରି।
ସାଇଡକୁ ଥୋଇ ଦନ୍ତେ।
କୋଉଠି ଥୋଇବ?
ହେ ପଟକୁ ଥୋଇଦେ।
କୋଉ ହେ ବାହାରକୁ?
ସେଠି ନା ବର୍ଷା ହେଲେ ପାଣି ଜୋର ହେଇଯିବ ଖାଲଟା। ଏଇଠି।
କଥା କୁହ।
ଏଇଠି ଥୋ, ଏଇଠି ଥୋ, ଏଇଠି ନିଗିରି ଆସିବ ପାଣି, ଘୋରେଇ ଦେବା ଉପର।
ମୋଟା ମୋଟା ଗୁରା ହେଆଡୁ ପକା।
ହଁ, ମୋଟା ଗୁରାକ ଭିତରେ ଦେବା। ଏଇ ଆଡ଼କୁ ମୋଟା ଆର ଦେ, ନହେଲେ ଏ ଆଡ଼କୁ।
ବାଛି ଟାଣୁଆ ଟାଣୁଆ ମୋଟା ମୋଟା ହେଲେ ଭିତରକୁ କାଠ ମତେ ନଦେଲେ ହବନି।
କାଠ ଦେଇଦେଲେ ଭିତରେ ଅଳ୍ପ ଜାଳରେ ବି ହେଇଯିବ। ଏ ଓଦାରେ ପକଉଛୁ। ଏ ଓଦାରେ ପକେଇଲେଣି। ସେଟା ଓଦା ହେଲେ କେମିତି ଦବା ଭିତରେ?
ଓଦା କାଇଁ ହବ?
ସାଇଜି ପକା ଆଧଳ ଉପରକୁ।
ଏଗୁଡ଼ା ଦେଖ, ସବୁ ଜଳା ହବ ଶାଳୁଆ କାଠ।
ଶାଳୁଆ କାଠ ହଉଛି, ଶାଳୁଆ ଫୁରି ଓଇ ନାଗିଛି ସବୁ ଏରାକ।
ଆଉ ଥୁଆ ହେଇକି ରହିଲେ ଓଇ ଲାଗିଯିବନି?
ଥୁଆ ହେଇକି ହେଠୁ ତ ଆଣିଲା ଦିନ ଏରାକ ପଡୁଛି, ଖାଲି ଓଇ ନାଗୁଛି ଆରା କ'ଣ।
କାଠ ଜଳୁଛି କିନ୍ତୁ ଯେ। ଏଗୁଡ଼ା ଥବ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ଭାଟି ଭିତର ଏମିତି ଅଳିଆ ତଳିଆ ହେଇକି ପଡ଼ିଛି। ସବୁ ବାହାର ସରିଲେ ତାପରେ ବୁହା ହେବ। ଆଜି ଖାଲି କଳସ ଦିଆହେବ, ବେଶୀ କିଛି ନାହିଁ। ବହୁତ ଦିନ ହେଲା ଗଢ଼ା ହେଲାଣି, କିନ୍ତୁ ବର୍ଷା ଯୋଗୁଁ ପୋଡ଼ି ହେଉନି। ବର୍ଷା ଏବେ ବି ଉଠେଇଛି, ଦେଖନ୍ତୁ ମେଘ ଉଠେଇଛି, କିଛି ଭରସା ନାହିଁ, ସେ କେତେବେଳେ ପକାଇଦେବ। ଖାଲି ଲୋଡ଼୍ କରିସାରିଲେ ସରିଲା ଟେନସନ୍, ତାପରେ ତେଣିକି ଦେଖାଯାଉ। ଗୋଟେ ଆମର ଟେବୁଲ ଗୋଲାପ ଫୁଲ ଗୁରା ବଢ଼ିଆ ଫୁଟିଛି, ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ଦୂରରୁ। ପାଖରୁ ଆ ଭାଇ, କ୍ୟାମେରାରେ ତ ପୁରା ବଢ଼ିଆ ଦେଖାଯାଉଛି, ଆହୁରି ମସ୍ତ ହେଇଛି।
ତାକୁ ନେଇକି ସେପଟେ। ଜଳେଇ ପାଣି ପଡ଼ିବ।
ମାନେ ଏଇଠି ଦେଖନ୍ତୁ, ଏବେ ବୋହିବା ଟାଇମ୍ ଆସିଗଲା, ଆମେ ବୋହିବା। ସବୁ ବର୍ଷା ଯୋଗୁଁ ରୁମ୍ରେ ଆସିକି ଥିଲା, ତ ଗୋଟେ କପଡ଼ା ଧରିକି ଧରିବା, ନହେଲେ ହାତ କାଟୁଛି। ଚାଲ, ସବୁ ଟ୍ରେରେ ଏମିତି ବୋହିକି ନେଇଯିବା, ତାପରେ ଦେଖେଇବି କେମିତି ଲୋଡ଼୍ ହେଉଛି। ଦେଖ, ଆମର ବହୁତ ରଡ଼୍ ବଙ୍କା ହେଇଯାଇଛି, ତ ତଳକୁ ଓହଳି ପଡ଼ିଲାଣି। ତ ମଝିରେ ମଝିରେ ଟିକେ ତାକୁ ସିଧା କରିଦିଆ ହେଉଛି।
ସାଙ୍ଗମାନେ, ଏପଟେ ଆମର ଅଧାରୁ ଅଧିକ ପୁରା କଳସ ମାନେ ଲୋଡ଼ ହେଇସାରିଲାଣି। ତା ସହିତ କାଠ ମଝିରେ ଦିଆହେଇଛି, ଶାଳ କାଠ। ଆଉ ଦେଖନ୍ତୁ କେତେ ସାରା କଳସ ଭାଟି ଭିତରେ ବୋହି ବୋହି ପୁରା ହାଲତ ଖରାପ। ଏଠି ଦୁଇଟା ବ୍ୟାଗ୍ ଆହୁରି ଅଛି। ଆଉ ଏଇଟା ଏବେ ଲୋଡ଼ ଚାଲିଛି। ଟ୍ରେଟା ଫୁଲ୍ ହେବ ପୁରା, ଉପରେ ଉବୁଟୁବୁ ହେବ। ଆଉ ଏପଟେ ପଛପଟେ ବୋଉ ଆଇଲାଣି ପଲମ ହେରିକା ଧରିକି। ପଲମ, ହାଣ୍ଡି, ଦୁଇଟା ବଡ଼ ହାଣ୍ଡି, ପଲମଟେ। ବୋଉ, ମାଛ ଗୁରିକା ଆଜି ଦେଇଦେବା। ହେଁ, ମାଛ କୁମ୍ପା ଦିଆହେବ ଆଜି। ଯେଉଁ 4-5 ଟଙ୍କା ମାଛ କୁମ୍ପା।
ନେଇଯିବ।
ସବୁ ବୁକିଂ ସରିଲାଣି, ସବୁ ସରିଲାଣି ବୁକିଂ। ଆହୁରି ତିଆରି କରିବା।
ତିଆରି କରିବା ଆଉ।
ମାନେ ମାଛ ମାନେ ସବୁ ପାଣିରୁ ବାହାରକୁ ବାହାରିଛନ୍ତି ଦେଖ। ସବୁ ଆଜି ପୋଡ଼ା ହେବେ, ସବୁ ଆଜି ପୋଡ଼ିଦେବା। ଆଉ ଘୋଡ଼ା ଗୋଟେ ବି ଅଛି, ତାକୁ ବି ପୋଡ଼ା ହେବ। ଆଉ ଏଇଟା ଆମର ଗଡ଼ୁ ଢାଳ, ତାକୁ ବି ପୋଡ଼ିବା। ଆଉ ଯେଉଁ ମାସ୍କଟା ଅଛି ସେଇଟା ବାହାର କରିଦେ, ମାସ୍କଟା ବି ନେଇଯିବା। ସେ ଟ୍ରାଇବାଲ୍ ମାସ୍କଟା ମ ଏପଟେ। ହଉ, ତାକୁ ପଛରେ ନେବା, ଆସ।
ଏଇଟା ଏଇଠି ଅଛି।
ଏଇଟା ଅଛି ତ, ନେବା ପଛରେ। ଏଇଟା ଧରିବା। ଏସବୁ କେତେ କେଜିଆ ମାଛ?
15-20 କିଲିଆ ମାଛ।
ଏତେ ଓଜନ?
ହଁ।
ୟାକୁ ବି ନେଇଯା ହାତରେ। ହେଇ ବାଜିବ ମାଛରେ।
ରଖିଦେବ।
ଘୋଡ଼ା ଦିଆହବ ନା ହାଣ୍ଡି ଦିଆହବ?
ଘୋଡ଼ାଟା ଏଇଠି ଦେବା କହୁଥିବା। ଏଇଠୁ ଦେବେ ନା ଏଠି ଘୋଡ଼ାଟା ଦେଇ ସାରିଲେ ଏଇଟା ହାଣ୍ଡିଟା ଦେବା।
ତା ପଛରେ ଦେବ ନା। ଆଲୋ, ତା ଆଖିଟା କୁଆଡ଼େ ଖସି ପଡ଼ିଲା। ଦନ୍ତ ବାଗରେ ରାଖ ଲଗାନ୍ତୁ। ଖତେଇ ଦେଲା ଭଳିଆ କଥା ଖତେଇ ଦଉଛି।
ଉଠୁନୁ। ବାଗେଇକି।
ଗଲା ଏଟା ବି, ଏଇ ଆଖିଟା ବି ପଳେଇଲା।
ଏ ଶୁଖି ଯାଇଥିଲା ତ, ତାପରେ ଲାଗିଲାନି ଆଉ।
ଶୁଖିଲେ ନା ଛାଡ଼ିଯିବ ନା।
ମୁହଁରେ ବି ଯାଇଛି।
ହଁ, ଥାଉ। ହଁ, ତା ତଳେ ଦେଇଦିଅ। ଫେର ଆଣିଲ କି?
ହଉନି।
ୟା ହଉନି, ହେଲା ତ ଠିକ। ପରେ ଦିଆହବ ତା ଉପରେ ଆଉ କଣ ଦିଆ ହଉଛି କି?
ସେଠି ରହିଲେ ଫେଣି ଦେବା ତ।
ରହିନଥିଲା କି?
ଏଇ ଗୋଟେ ଏଇଟା ଟିକେ କଲେ ସେଠୁ ଏଇ ଘରଟା ଏଇଟା ଗୋଡ଼ ଗୁଡ଼ା।
ଏଟା ଥାଉ ସାନ୍ତି ହବ।
ହୁଁ, ରହିଲା। ମାନେ ସବୁ ଲୋଡ଼ ସରିଲା। ଏବେ ଧୂପଦାନୀ ଆସିଛି ଆଉ ଦୀପ। ଏତିକି ଲୋଡ଼ କରିଦେଲେ କାମ ଖତମ। ଝାଳ ଝାଳ ମଣିଷ, ଟିକେ ଗାଧେଇ ପଡ଼ିବା, ତାପରେ ଫ୍ରେଶ୍ ଲାଗିବ ପୁରା। ମାଛ ଦିଆହେଇଗଲା, ଘୋଡ଼ା ଦିଆହେଇଗଲା, ସବୁ ଦିଆହେଇଗଲା। ୟାକୁ ଖାଲି ଏମିତି ଲୋଡ଼ କରାହେବ। ରହିଲା ପୁରା ଖୋପ ହେଇକି। ତ ସାଙ୍ଗମାନେ, ମେନ୍ ଜିନିଷ ଦୁଇଟା ଦିଆହେଇନଥିଲା। ଦେଖନ୍ତୁ, ଏଇଟା ଆମର ଭାଇରାଲ ମାଇକ୍। ହ୍ୟାଲୋ ହ୍ୟାଲୋ, ଦେଖ ଜୋରରେ ଶୁଭୁଥିବ। ଆଉ ଏଇଟା ହେଲା ଏରୋପ୍ଲେନ୍ କୁମ୍ପା। ତ ଚାଲ, ଡେରି କରିବାନି, ଦେଇଦେବା। ଆସ। ଏରୋପ୍ଲେନ୍ ଉଠିକି କେଉଁଠି ଲ୍ୟାଣ୍ଡିଂ କରିବ? ନିଅ। ଧର, ପୁରା 5 କେଜି 6 କେଜି ଖଣ୍ଡେ।
ଖସିଗଲେ ଖସିଯିବ। ଧର, ଆଉ ଗୋଟେ କଳସ ଦେଇଦେ।
ବାକି ଗିରିଣା ଫଣା ଏମିତି କିଛି ନ ହୁଏ। ୟାକୁ ଦିଅ।
ଥାଉ।
ୟାକୁ ଦିଅ ମଝିରେ। ତ ଫାଇନାଲି ଦୁଇଟା ଯାକ ଆମର ମେନ୍ ଜିନିଷ ଦିଆହେଇଗଲା। ମାଇକ୍ରେ ଟେଷ୍ଟ କରିବା ପୋଡ଼ା ସରିଲା ପରେ କେମିତି ସାଉଣ୍ଡ ବାହାରୁଛି ନା କ'ଣ?
ଘରଟା ଟିକେ ଉଠେଇବୁ ଏଇଟା।
ହଁ, ରହିଲା ପା।
ଦେହ କରିଦେଲୁ।
ଘରେ ଏଇଟା।
ହେଲା ନା ଅଛି?
ଅଛି ନା।
ତ ଏବେ ମାଟି ବି ନିଶା ହେଇଯାଉଛି ଦେଖନ୍ତୁ ମାଟି ଉପରେ, ଆଉ ନିଆଁ ବି ପଡ଼ିସାରିଛି। ସେ ମୋଟା କାଠଟା, ମୋଟାଟା ଦିଆହେବ ନା କୋଉଠି ଦିଆହେବ?
ଏଇଟା ତ ଦିଆହେଲା, ଆଉ ମୋଟା ଦିଆହେବ, ଦିଟା ଲଗେଇବ।
ସାଙ୍ଗମାନେ, ଏଇଟା ଏବେ ଏ ଆଜବେଷ୍ଟଟା ଦିଆହେଲା, କାରଣ ବର୍ଷାଟା ଯଦି ବି ହୁଏ ସେ ଛିଞ୍ଚଟା ମାରିଲେ ଯେମିତି ପାଣି ପଶିବନି। ଗୋଟେ ଥର କ'ଣ ହେଇଥିଲା ନା, ଏଇଟା ସବୁ ଦିଆ ହେଇନଥିଲା, ଆମର ଏତିକିରୁ ଥିଲା, ମାନେ ସିଆଡ଼ାକୁ ଆଉ ନଥିଲା। ତ ବର୍ଷା ପାଣି ବହୁତ ପଶିଗଲା, ଆମେ ହଇରାଣ ହେଇକି, ସେ ଭିଡ଼ିଓଟା ବି ଅଛି, ବହୁତ ହଇରାଣ ହେଇଥିଲୁ ପାଣି। ସେମାନେ ଗାଧେଇ ପାଧେଇକି ଏବେ ଆସିଲି, ଦେଖିବା ଭାଟିଆରେ ଟିକେ। ଦେଖିଲା ବେଳକୁ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଆମର ମାନେ ଏଗୁଡ଼ାକ ଲଗା ହେଇନି, ମନକୁ ଏଗୁଡ଼ାକ ଫୁଟିବ, ମାନେ ଗଛ ହେବ। ହଳଦୀ ଗଛ ସବୁବେଳେ ମାନେ ଆଗରୁ ହଳଦୀ ଲଗା ହୁଏ ତ ଗୋଟେ ଗୋଟେ ରହିଯିବ ସବୁ ବର୍ଷ, ସେ ଫୁଟିବାଟା ସୁନିଶ୍ଚିତ। ଆଉ ଭାଟି ଜଳା ହେଲାଣି କାଇଁ, ଏଇନୁ ବୋଧେ ଜଳା ଆରମ୍ଭ ହେଇଯିବ, ହେଇନି କିଛି ଜଳ, ପୁରା କଞ୍ଚା ଅଛି। ଏଇଠି ଦେଖ, ବାଟରେ ଅଛି ଝୁଣା ଦୀପଟେ। କାଲି ବାହାରିଲେ ଜଣାପଡ଼ିବ ମାଛ ଆମର ସେ ଯେଉଁ ବାଜା ତିଆରି କରିଛେ ସେ କ'ଣ କେମିତି ହାଲତ ତାର। କାଲି ସର୍ଟ ଭିଡ଼ିଓ ଆସିଯିବ ଆଗ ବାଜାର କେମିତି କ'ଣ। ଆହୁରି କାଠ ଏବେ ଦିଆହେଉଛି ଦେଖ, ସବୁତିକ ସେପଟେ ଯେତେକ ଅଛି ସବୁ କାଠ ଜଳା ହେବ, ତାହେଲେ ଯାଇକି ଭାଟିଟା ପୁରା ହେବ। ଭାଗ୍ୟ ଭଲ ଆଜି ବର୍ଷାଟା ବି ନାହିଁ, ନହେଲେ ହଇରାଣ ହେଇଯାଇଥାନ୍ତା। ସାଙ୍ଗମାନେ, ଆଜି ବହୁତ ଜଳା ହେଲାଣି, ତଥାପି ଦେଖିକି ତଥାପି ତାଉ ହେଉନି। ନିଆଁ ଟିଙ୍ଗା ହେଲା, ଆପଣ ଦେଖିଲେ ଏବେ ରିକ୍ସ, ହେଭି ରିକ୍ସ। ନିଆଁ ଟିହିଁକି ହେଲା ଏଇନେ ମୁଣ୍ଡ ଉପରକୁ। ତ ଆଜି ବହୁତ ଜଳାଯିବ ଲାଗୁଛି, କାରଣ ଏପର୍ଯ୍ୟନ୍ତ ଆସିକି ହେଇଗଲାଣି ଘଣ୍ଟେ ଅଧଘଣ୍ଟେ, କିନ୍ତୁ ଆସିନି ଏପର୍ଯ୍ୟନ୍ତ ତାଉ। ଦେଖୁଛି କେତେ ଜଳା ହେଲାଣି, ଏଇଠି ଠିଆ ହେଇ ହେଉନି, କିନ୍ତୁ ଏଇଆଡ଼କୁ ତାଉ ହେଇନି, ଆଉ ଏଟା କଳା ଅଛି। ମୁଁ ୟା ପୂର୍ବରୁ ଯେଉଁ ଥର ଦେଖେଇଥିଲି କିଛି ହେଇନଥିଲା, ଏବେ ଟିକେ ହାଲକା କଳା ହେଲାଣି, ହବ ପୋଡ଼ା। ଆଉ ଇଏ ପାପନ୍ତ ଶୁଖିନି, ଇଏ ଶୁଖିବା କଥା, ଏଇ ଛାଲଟା ଶୁଖିବା କଥା, ଛାଲଟା ଶୁଖିକି ଫାଟିଗଲେ ଯାଇକି ହେବ। କାଠ ଏଠି ଯାଉଛି, ସେଇଠି ପୋଡ଼ା ହେଉଛି, ଭାରି କଷ୍ଟ କାମ ଇଏ। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ପୋଡ଼ାପୋଡ଼ି କରିଦେଉଛୁ, କାଲି ଦେଖିବା କେମିତି ମାଛ କୁମ୍ପା ହେରିକା ବାହାରୁଛି। ଆଜିର ବ୍ଲଗ୍ରେ ଏତିକି ରହିଲି, ଜୟ ଜଗନ୍ନାଥ।